ଭାଇ, 1 ଲିଟର ପେଟ୍ରୋଲ ଦିଅ। ପେଟ୍ରୋଲ ଭଲ, ଏଥିରେ କିଛି ମିକ୍ସ ନାହିଁ ତ?
ନାଇଁ। ଆଜ୍ଞା।
ମାନେ କିରୋସିନ ଫିରୋସିନ କିଛି ମିଶଉନ ତ?
ନାଇଁ ଆଜ୍ଞା, ତେଲ ବଢିଆ ତେଲ।
ନା, ଯଦି କିଛି ମିଶଉଥିବ ତାହେଲେ ମୋ ଗାଡ଼ି ଇଞ୍ଜିନ ଖରାପ ହେଇଯିବ ଭାଇ।
ନାଇଁ ଆଜ୍ଞା, ତେଲ ଭଲ ଅଛି। କ'ଣ ଆଜ୍ଞା, ଆମର ଏଥିରେ କେତେ ଟଙ୍କା ମିଳୁଛି ଯେ ଆମେ ତାର ମିକ୍ସ କରିବୁ?
ହଉ ଭାଇ, ଠିକ ଅଛି, ତମ ଭରସାରେ ପକଉଛି ଆଉ।
ତେଲ।
ଭାଇ, କେତେ ହେଲା ତମର?
110 ହେଲା ଆଜ୍ଞା।
ହଉ, ଗୋଟେ ସିଗାରେଟ ଦିଅ।
ଆଜ୍ଞା, ଯଦି ଖରାପ ନ ଭାବନ୍ତେ ତାହେଲେ ଗୋଟେ କଥା କହିଥାନ୍ତି।
କୁହନ୍ତୁ, କ'ଣ କହିବା କଥା କୁହନ୍ତୁ।
ଟିକେ ଆଗରୁ ସାର୍ ଆପଣ କହୁଥିଲେ ଯେ ମୋ ଗାଡ଼ିରେ ତେଲ ପକାଉଛ, ଭଲ ତେଲ ଦେବ, ଯଦି କିରୋସିନ ମିକ୍ସ ହୁଏ ତାହେଲେ ମୋ ଗାଡ଼ିର ଇଞ୍ଜିନ୍ ଖରାପ ହେଇଯିବ। ଆପଣ ତ ଭାବିଛନ୍ତି ଆପଣ ଶରୀର ଗୋଟେ ମୂଲ୍ୟବାନ ଇଞ୍ଜିନ୍ ବୋଲି? ଆପଣ ଯେଉଁ ସିଗାରେଟ୍ ଟାଣୁଛନ୍ତି, ତା ଦ୍ୱାରା ଆପଣ ଜାଣିପାରୁନାହାନ୍ତି ହୁଏତ ଆପଣଙ୍କର ସେ ମୂଲ୍ୟବାନ ଇଞ୍ଜିନ୍ଟା ଧୀରେ ଧୀରେ ଖରାପ ହେଇଯାଉଛି ଆଉ ସେ ଇଞ୍ଜିନ୍ ଉପରେ ସାରା ପରିବାରଟା ନିର୍ଭର କରୁଛି। ମୋର ଗୋଟେ ଅନୁରୋଧ ରଖିବ ଆଜ୍ଞା, ପାରିବେ ଯଦି ଧୀରେ ଧୀରେ ଏ ଅଭ୍ୟାସଟାକୁ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ।
ଭାଇମାନ, ସମସ୍ତଙ୍କୁ ଅନୁରୋଧ, ବିଡ଼ି ସିଗାରେଟ ଭଳି ତମାଖୁ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ।
ଆଉ ନିଜର ସୁନ୍ଦର ପରିବାର ସହିତ ହସ ଖୁସିରେ ବଞ୍ଚନ୍ତୁ।